ନାମ ଆଉ ପଦବୀ ଟିକେ କହିବେ।
କ୍ଷିତୀଶ କୁମାର ଜେନା, କୁଦମାନ ସିଂ, ବାଲିଆପାଳ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଏ ଯେ ଆମର ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ରାଜ୍ୟ ସରକାର ମହିଳା ସଶକ୍ତିକରଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ 50% ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଅଛି। କିନ୍ତୁ ଆମେ କାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ପାଇଲୁ ଯେ ପଞ୍ଚାୟତ ସମିତି ପ୍ରଥମ ବୈଠକରେ କିଛି ଜଣ ଜନପ୍ରତିନିଧି, ମହିଳା ଜନପ୍ରତିନିଧି, ସେମାନେ ତାଙ୍କ ପଞ୍ଚାୟତର ସମସ୍ୟା ନ ଉଠେଇ ବରଂ ସେ ମାନେ ବୈଠକ ସାରା ସେ ଶୋଇଲେ, ଟେବୁଲରେ ଶୋଇଲେ, କିନ୍ତୁ କୌଣସି ପ୍ରକାର ସମସ୍ୟା ଉଠେଇଲେନି। କ'ଣ କହିବେ ସେ ବାବଦରେ, କ'ଣ କହିବେ ଆପଣ?
ଏଇଟା ଓଡ଼ିଶା ରାଜନୀତି ପାଇଁ ନୂଆ କଥା ନୁହେଁ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳି ନବୀନ ବାବୁ ମହିଳାମାନଙ୍କ ନାଁରେ ବିଭିନ୍ନ ଯୋଜନା କରି ହରିଲୁଟ କରି, ଲୁଟପାଟ କରି ଦଳକୁ ଚଳେଇଛନ୍ତି, ଓଡ଼ିଶାକୁ ଚଳେଇଛନ୍ତି। ମା ପେଟରେ ଗୋଟେ ପିଲାଟାର ଋଣ 27,000 30,000 ଟଙ୍କା ଯଦି ଋଣ ହୁଏ, ତାହେଲେ ସେ ମାଆର ପାଖରୁ ଜନ୍ମ ହୋଇଥିବା ପିଲା ଏବଂ ମରଣ ପର୍ଯ୍ୟନ୍ତ ଯେଉଁ ଯୋଜନା କରୁଛନ୍ତି, କେବଳ ହରିଲୁଟ ପାଇଁ କରୁଛନ୍ତି, ବିକାଶ ପାଇଁ କିଛି ନାହିଁ। ଆରେ ବିଧାନସଭାରେ ପରା ତାଙ୍କ MLA ଶୋଉଛନ୍ତି। ଆରେ ବିଧାନସଭାରେ ଯଦି MLA ଶୋଇଲେ, ତା ତଳକୁ କ'ଣ ସରପଞ୍ଚମାନେ ଶୋଇବେନି? ସରପଞ୍ଚମାନେ ସ୍ତ୍ରୀ ଲୋକ, ସେମାନେ କିଛି ଜାଣନ୍ତି ନାହିଁ। ତାଙ୍କ ସ୍ୱାମୀମାନେ ପ୍ରତିନିଧି, ସେମାନେ ବିଭିନ୍ନ କାର୍ଯ୍ୟକର୍ତ୍ତାକୁ ଧରି ଲୁଟପାଟ କରୁଛନ୍ତି। ଆଉ ସେମାନେ ତ ଠିକ୍ ଉପଯୁକ୍ତ ଭାବରେ ସେମାନେ ପହଞ୍ଚି ପାରୁନାହାନ୍ତି ସେ ଜାଗାରେ। ଯେହେତୁ ନାରୀ ସେଠି ହେଉଛି ବସିଛି ଚେୟାରରେ, ସେ କ'ଣ ଜାଣିଛି? ସେ ବିଭିନ୍ନ ପ୍ରକାର ସଂରକ୍ଷଣ ନାଁରେ ଯାଇକି ଜିତିକି ବସିଛନ୍ତି, କଳା ଟଙ୍କାରେ ଜିତିଛନ୍ତି ଆଉ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରି ପଞ୍ଚାୟତରେ ଜିତିଛନ୍ତି। ସେମାନେ ବା କ'ଣ ତାଙ୍କ ପାଖରୁ କ'ଣ ବା ଅଧିକ ଆଶା କରାଯାଇପାରିବ? ତେଣୁ ଏଇ ହେଉଛି।
ସମସ୍ତ ବାସ୍ତବରେ ସମସ୍ତ ଜନପ୍ରତିନିଧି ମହିଳା ଜନପ୍ରତିନିଧି ତାହା ନୁହନ୍ତି, କିନ୍ତୁ କିଛି ଜଣ, ଜଣେ ହାତ ଗଣି ଜଣେ ଦୁଇ ଜଣ। କିନ୍ତୁ କାଲି ଆମେ ଦେଖିବାକୁ ପାଇଲୁ ବାସ୍ତବରେ ସେମାନେ ଶୋଇଲେ, କିନ୍ତୁ କୌଣସି ପ୍ରକାର ତାଙ୍କ ପଞ୍ଚାୟତର ସମସ୍ୟା ବୈଠକରେ ଉଠେଇଲେ ନାହିଁ। ସେ ବାବଦରେ ଆପଣ କ'ଣ ଭାବୁଛନ୍ତି? କ'ଣ କଲେ ଯାଇକି ମହିଳା ସଶକ୍ତିକରଣ?
ମହିଳା ସଶକ୍ତିକରଣ ନାମରେ ଯେଉଁଭଳି ହରିଲୁଟ କରୁଛନ୍ତି, ସେ ଟଙ୍କା କେନ୍ଦ୍ରର ମଧ୍ୟ ଟଙ୍କା ତାର ଭାଗ ଅଛି, କିନ୍ତୁ ସେକୁ ପ୍ରଚାର ପ୍ରସାର ନ କରି ଯେଉଁ ମହିଳାଙ୍କୁ ଆଣି ବସେଇକି ଜିତେଇକି ହରିଲୁଟ କରିବା ପାଇଁ ସୁବିଧା। ଯେହେତୁ ସେ ମହିଳାଟି କିଛି ଜାଣିନାହିଁ, ପଞ୍ଚାୟତ ବିଷୟରେ ତାକୁ କିଛି ଜଣା ନାହିଁ, ତା ସ୍ୱାମୀ, ତା ଦେଉର, ଯେମିତି ପାଣ୍ଡିଆନ ଚଳାଉଛନ୍ତି ଓଡ଼ିଶାକୁ, ମୁଖ୍ୟମନ୍ତ୍ରୀଙ୍କ ନାମରେ ଯାଉଛି। ଏଇଭଳିଆ ଆଚରଣ ଉପରୁ ଯଦି ଗୋଳିଆ ପାଣିଟା ରୁହେ ଡିବାରେ, ସେ ଟେପ୍ ଖୋଲିଲେ ଟେପ୍ରେ ମଧ୍ୟ ସେଇ ପାଣି ହିଁ ବାହାରିବ। ତେଣୁ ଓଡ଼ିଶା ରାଜନୀତିର ଲକ୍ଷଣ ଏଇଆ। ଆଉ ସରପଞ୍ଚ ଶୋଇବାର କିଛି, ମହିଳା ସରପଞ୍ଚ ଶୋଇବାର କିଛି ନୂଆ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ଏଇଭଳି ହେବ, ଯେହେତୁ ସଂରକ୍ଷଣ ନାମରେ ହରିଲୁଟ ଚାଲିଛି।